ତାହେଲେ ଇଏ ହେଉଛି ସାମାଜିକ ବିଜ୍ଞାନର ପ୍ରଥମ ପ୍ରଶ୍ନ। ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ଭାରତରେ ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ଅପସନ୍ ଦେଇଛି 27, 28 ନା 29, 30। ଆମେ ଜାଣିଛେ 28ଟି ରାଜ୍ୟ। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ? 28ଟି ରାଜ୍ୟ। ତାହେଲେ ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା ନା ମୁମ୍ବାଇ? ଉତ୍ତର ହେଉଛି ମୁମ୍ବାଇ। କ'ଣ? ମୁମ୍ବାଇ ଭାରତର ପ୍ରବେଶ ଦ୍ୱାର ଅବସ୍ଥିତ। ଆଚ୍ଛା, ସେଭଳି କାହାକୁ ଦ୍ୱୀପ ମହାଦେଶ କୁହାଯାଏ? ଆମେ ଜାଣିଛେ ୟୁରୋପକୁ ଦ୍ୱୀପ ମହାଦେଶ ବୋଲି କୁହାଯାଏ। ଆଚ୍ଛା, ସେଭଳି ଶେଷ ହେଉନଥିବା ଶକ୍ତିର ଉତ୍ସ ହେଉଛି କେଉଁ, ଯୋଉଟାକି ଶେଷ ହୁଏନି? ପ୍ରାକୃତିକ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌର ଶକ୍ତି ନା ସିଏନଜି? ତାହେଲେ ଏଥିରୁ ସୌର ଶକ୍ତି ଆମର କେବେ ବି ଶେଷ ହୁଏ ନାହିଁ। ତାହେଲେ ଆଉ ଗୋଟେ ପ୍ରଶ୍ନ, କଥାକଲି ନୃତ୍ୟ କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ? କିଏ କଥାକଲି ନୃତ୍ୟ ପାଇଁ କେଉଁ କେଉଁ ରାଜ୍ୟ ପ୍ରସିଦ୍ଧ? ପଞ୍ଜାବ। କେଉଁ ରାଜ୍ୟ? ପଞ୍ଜାବ ରାଜ୍ୟ ହେଉଛି କଥାକଲି ନୃତ୍ୟ ପାଇଁ ପ୍ରସିଦ୍ଧ। ଭାରତୀୟ ସଂସଦର କେତୋଟି ଗୃହ ଅଛି? ଯୋଉ ସଂସଦ ଅଛି ଆମ ଭାରତୀୟ ସଂସଦ, ସେଥିରେ କେତୋଟି ଗୃହ ଅଛି? 1, 2, 3, 4। କେତୋଟି? ଦୁଇଟି ଗୃହ ଅଛି। ଆଚ୍ଛା, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ପୃଥିବୀ ନା ବୃହସ୍ପତି ନା ବୁଧ ନା ମଙ୍ଗଳ? ତାହେଲେ କ'ଣ? ବୁଧ। ସୌରଜଗତର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ବନ୍ଦୀପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ। ବନ୍ଦୀପୁର ଜାତୀୟ ଉଦ୍ୟାନ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି ଆର୍ ଅମ୍ବେଦକର ନା ମହାତ୍ମା ଗାନ୍ଧୀ ନା ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ? ତାହେଲେ ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି ଆର୍ ଅମ୍ବେଦକର। ଆଉ ଗୋଟେ ପ୍ରଶ୍ନ ହେଉଛି, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ର ଦେଖିଛ? ଆମର ଅଶୋକ ଚକ୍ରରେ କେତୋଟି ଅର ଅଛି? ତିନୋଟି ନା 15ଟି ନା 24ଟି ନା 29ଟି? ସଠିକ ଉତ୍ତର ହେଉଛି 24ଟି ଅର ଅଛି। ଅଶୋକ ଚକ୍ରରେ 24ଟି ଅର ଅଛି। ଆରାମ ଆରାମ ଅଟେ, ଆରାମ ଆରାମ ଅଟେ, ଏହି କଥାଟି କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତାହେଲେ ଅପସନ୍ ଦେଇଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ। ଏଥିରୁ ଉତ୍ତର ହେଉଛନ୍ତି ମହାତ୍ମା ଗାନ୍ଧୀ ଆରାମ ଆରାମ ଅଟେ କଥାଟି କହିଥିଲେ। ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ର ପ୍ରୟୋଗ? ହୃଦୟର ଗତି କିପରି ଜାଣିବା? କାହା ସାହାଯ୍ୟରେ? ଷ୍ଟେଥୋସ୍କୋପ ନା ମାଇକ୍ରୋସ୍କୋପ? କ'ଣ ଆମର ଥର୍ମୋମିଟର। ହୃଦୟର ଗତି ଜାଣିବା ପାଇଁ ଥର୍ମୋମିଟର ନା ମାଇକ୍ରୋସ୍କୋପ ନା ଷ୍ଟେଥୋସ୍କୋପ ନା ଇସିଜି? କାହା ସାହାଯ୍ୟ ନେଇଥାଉ? ଇସିଜିର ସାହାଯ୍ୟ ନେଇଥାଉ। ଆଚ୍ଛା, ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? ଶିକ୍ଷକ ଦିବସ 26 ଜାନୁଆରୀରେ ନା 15 ଅଗଷ୍ଟରେ ନା 5 ସେପ୍ଟେମ୍ବର ନା 14 ନଭେମ୍ବର? କେତେରେ? 5 ସେପ୍ଟେମ୍ବରରେ ଆମେ କ'ଣ ବାହାର କରିଥାଉ? ଶିକ୍ଷକ ଦିବସ ପାଳନ କରିଥାଉ। ବୁଝିପାରିଲ ପିଲାମାନେ? ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। ରଖୁଛି, ଜୟ ଜଗନ୍ନାଥ।